Hi friends, welcome back to my another vlog. ଶୁଣୁଟି ବସ, ତୁ ଦେଖାଯାଉନୁ। ତ ଏତେ ଦିନର ୱେଟିଂ ସରିଛି ଫାଇନାଲି। ମୁଁ ଯୋଉଟା କହିବି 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 ହଉଥିଲି, ସେଇଟା ଆଜି ଟାଇମ୍ କାଢ଼ିକି ହଜବେଣ୍ଡ, ଆଜି ଯେହେତୁ ସଣ୍ଡେ ଅଛି, ସେ ଛୁଟିରେ ଅଛନ୍ତି, ତଥାପି ମଧ୍ୟ ସେ ମର୍ଣ୍ଣିଂରୁ ହିଁ ଆମ କନଷ୍ଟ୍ରକ୍ସନ୍ ସାଇଟ୍କୁ ଯିବା ପାଇଁ ବାହାରି ପଡ଼ିଥିଲେ, କିନ୍ତୁ ତାଙ୍କୁ ମୁଁ ହୋଲ୍ଡ କରି ରଖିଛି। ବାସ୍ କହିଦେବି, ତାପରେ କ'ଣ ଯେ ସେ ତାର ସେ ଯିବେ କହିକିନା। ତ ଲୁକ୍କୁ ପୁରା ଇଗ୍ନୋର କରିବେ, ଯେହେତୁ ମର୍ଣ୍ଣିଂ ଟାଇମ୍, ସିଏ ହିଁ କେବଳ ଗାଧେଇଛନ୍ତି, ଆମେ କେହି ଗାଧେଇକି ଏପର୍ଯ୍ୟନ୍ତ ରେଡ଼ି ବି ହେଇନୁ। ବାସ୍ ସେ ପଳେଇବେ ଯେହେତୁ, ତାଙ୍କର ଦିନ ସାରା ଦେଖା ଦର୍ଶନ ମିଳିବନି। ତ ମୁଁ ଭିଡ଼ିଓଟା ବନେଇ ସାରେ, ତାପରେ ଘରର କାମ କରିବି। ତାଙ୍କ ବିନା ମୋତେ ବନେଇବାକୁ ଏତେ କମେଇ ଭଲ ଲାଗୁନଥିଲା, ତ ସେଥିପାଇଁ। ନହେଲେ ଏମିତି କହିବାକୁ ଗଲେ ସୋନାର ମୋର ଭିଡ଼ିଓ ବନେଇ କହିସାରନ୍ତୁଣୁ। ତ ମୁଁ ଏବେ କହିବାକୁ ଆମେ ଆଉ କ'ଣ କହିବ?
କଣ କହିବି?
ତ ଆମେ ଫାଷ୍ଟରେ ଦି ଚକରେ ଥିଲୁ, ମାନେ ବାଇକ୍ରେ ଥିଲୁ, ବାଇକ୍ରୁ ଅଟୋକୁ ଆସିଲୁ, ଏବେ ଅଟୋରୁ କାର୍ ହେବାକୁ ଯାଉଛୁ। ମାନେ ଫାଷ୍ଟ ଆମେ ଦି ଜଣ ହିଁ ଥିଲୁ, ତାପରେ ସୋନା ଆସିଲା, ଆମର ଫ୍ୟାମିଲି ମାନେ ଦୁଇରୁ ତିନି ହେଲୁ, ଏବେ ତିନିରୁ ଏଥିରେ ଚାରି ହେବାକୁ ଯାଉଛୁ ବହୁତ ଶୀଘ୍ର ହିଁ। ତ ମାନେ ଏଇଟା କେବେଠୁ ମୁଁ କହି କହି ଭାବୁଥିଲି, ସେଥି ଯୋଗୁରୁ ବି ସେଇଟା ବି ଗୋଟେ ବହୁତ ହି ବଡ଼ ରିଜନ୍ ଯାହା ଯୋଗୁରୁ ଆସୁନଥିଲା ଭିଡ଼ିଓ। ବହୁତ ଦିନ ହେଲା ଦେହ ଭଲ ରହୁନଥିଲା, ତାପରେ ସିଆଡ଼େ କନଷ୍ଟ୍ରକ୍ସନ୍ ଚାଲିଥିଲା, ତ ମୁଣ୍ଡଟା ସିଆଡ଼େ ବି ରହୁଥିଲା, ବହୁତ ସାରା ଜିନିଷ ଏମିତି ଚାଲିଥିଲା, ଉପର ତଳ ହେଉଥିଲା, ସେଥିପାଇଁ ମୁଁ କହିନଥିଲି। ତାପରେ ମୁଁ ଭାବିଥିଲି ସବୁ ରିପୋର୍ଟ ଫିପୋର୍ଟ ସବୁ ଟିକେ ଠିକ୍ଠାକ୍ ହେଲେ ଆସି ସାରୁ, ଟାଇମ୍ ଟିକେ ହେଇସାରୁ, ତାପରେ କହିବି। କ'ଣ ଷ୍ଟାର୍ଟିଂରୁ କ'ଣ ହିଁ କହିବି? ତା ଲୋକମାନେ ଅଛନ୍ତି ଭିଡ଼ିଓ ବନାନ୍ତି, ଷ୍ଟାର୍ଟିଂରୁ କୁହନ୍ତି ତାର ପାଇଁ କ'ଣ କରନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି କ'ଣ ଚାଲେ, ସବୁ ସେଗୁଡ଼ାକ ସେୟାର କରନ୍ତି। କିନ୍ତୁ ମୁଁ ଯେ ଏବେ କିଛି ବି ଏତେ ମୁଁ ଏକ୍ସଟ୍ରାଅର୍ଡ଼ିନାରୀ କାମ ବି କରିପାରୁନି। ଯେତିକି ଯାହା ଘରର ନିଡ଼୍ ଦରକାର ସେତିକି ହିଁ କରିନେଉଛି, କରିକି ମୋତେ ସେତିକିରେ ବି ଟାୟାର୍ଡ଼ ଲାଗିଯାଉଛି। ତ ସେତିକିରେ ଭିଡ଼ିଓ ବନେଇବି କ'ଣ ଦେଖେଇବି? ଦେହ କିଛି ବନଉନଥିଲି, ମୋତେ ଇଚ୍ଛା, ମୋତେ ହାଲିଆ ଲାଗୁଥିଲା, ଦେହ ହିଁ ସପୋର୍ଟ କରୁନଥିଲା। ତାପରେ ତ ସୋନା, ସୋନା କ'ଣ କହିଲୁ, ଆମର କ'ଣ ଆସିବ?
ବେବି ବେବି ଆଇବ ପୁଦିନା।
ଏମିତି ମଜାରେ ମୁଁ ଆକୁ ସୋନା ସୋନା ଡାକେ, ତ ତାକୁ ମୁଁ ଏମିତି ପୁଦିନା ପୁଦିନା କହିନି, ତ ସେ ସେଇଟା ହିଁ କହୁଛି ଯେ ବେବି ଆସିବ, ତା ନାଁ ପୁଦିନା। ତ ବାସ୍ ଏଇ ନ୍ୟୁଜ୍ଟା ହିଁ ସେୟାର କରିବାର ଥିଲା। ଏଇଟା ପୁରା ଆମର ସେକେଣ୍ଡ ପ୍ରେଗନେନ୍ସି, ଏମିତି କିଛି ପ୍ଲାନ୍ ନଥିଲା ଆମର। ତ ମାନେ ପ୍ଲାନ୍ ଥିଲା ମାନେ ଗୋଟେ ହିଁ ଚାଇଲ୍ଡ ରଖିବୁ, ସେ ତାକୁ ଭଲସେ ଆଗକୁ ବଢ଼ିବୁ। ମାନେ ଏବର ଖର୍ଚ୍ଚ ଯେତିକି ଛୁଆମାନଙ୍କ ପଛରେ, ସେମାନଙ୍କ ଏଜୁକେସନ୍ ପଛରେ, ତ ସେଥିପାଇଁ ମୋର ତ ଥିଲା ଯେ ହଁ, ଗୋଟେ ହିଁ ଛୁଆ ରଖିକି ତାକୁ ହିଁ ମୁଁ ସବୁ ଯେତିକି ଫ୍ୟାସିଲିଟି ଆମେ ଯୋଗେଇ ପାରିବୁ ତାକୁ ଯୋଗେଇବୁ, ତାକୁ ଆଗକୁ ବଢ଼େଇବୁ। କିନ୍ତୁ ଏଇଟା ଗୋଟେ କ'ଣ ବାଇଚାନ୍ସ କହିବୁ କି କ'ଣ, ପଜିଟିଭ୍ ଆସିଲା ହାରି। ଯେତେବେଳେ ମାନେ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ଘରକୁ ଯାଇଥିଲି ହୋଲି ଟାଇମ୍ରେ, ହୋଲି ପରଦିନ ହିଁ ଯାଇଥିଲି। ତ ସେ ମୋତେ କିଛି ଫିଲ୍ ହେଉନଥିଲା, ଯେହେତୁ ମୋର PCOS ଅଛି, ପିରିୟଡ଼୍ସ 2 ମାସ 3 ମାସ ଆଗକୁ ପଛକୁ ହେଇଯାଉଥିଲା, ତ ମୋତେ କିଛି ବି ସେମିତି ସିମ୍ପଟମ୍ ବି ନଥିଲା, ମୁଁ ଜାଣି ବି ନଥିଲି। ଘରକୁ ଗଲା ପରେ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା। ତାପରେ ଟେଷ୍ଟ କଲା ବେଳକୁ ପଜିଟିଭ୍ ଆସିଲା। ଯେହେତୁ ଆସିଲାଣି ପଜିଟିଭ୍ ଟିକେ, ତ ସେଥିପାଇଁ ବାସ୍ ଏମିତି ହିଁ, କିଛି ପ୍ଲାନ୍ଡ ବାଲା ନଥିଲା କି ହଁ ଆମେ ପ୍ଲାନ୍ କରିଥିଲୁ ସେକେଣ୍ଡ ଚାଇଲ୍ଡ ପାଇଁ। ଏବେ ଏ ସିଚୁଏସନ୍ରେ ତ ଜମା ହିଁ ନଥିଲା। ତମେ କିଛି କ'ଣ ଗୋଟେ କୁହ।
କହ ବେଟା, କହ।
ଯୋଜନା ଡାଇନୋସର ଲଗାଇଛି, ଡାଇମଣ୍ଡ ଯୋଉ ହାତ ଆଉ ଗୋଲସା, ତାପରେ ଷ୍ଟାର, ତାପରେ ସ୍କୋୟାର, ତାପରେ ସର୍କଲ, ସବୁ କଲର ପୁରା circle, blue, sky blue, white ଆଉ ଗୋଲ୍ଡେନ, ପିଙ୍କ, ତାପରେ ପିଙ୍କ କଲର ହାର୍ଟ।
ସମସ୍ତେ ଭାଗିକି ପଳେଇବେ, ତୁ ଏତେ ଲମ୍ବେ ଲମ୍ବେ କହିଲା ବେଳକୁ।
ସମସ୍ତେ ମୋ ଝିଅର ମେହନତକୁ ଆପ୍ରିସିଏଟ୍ କରିବେ।
ଆପ୍ରିସିଏସନ୍ ଆଉ ତମେ ସେକେଣ୍ଡ ଟାଇମ୍ ବାପା ହବାକୁ ଯାଉଛ, ତମର କଣ କେମିତି କଣ ଫିଲିଂ ଅଛି?
ଏବେ ନା, ଏବେ ସେଟା କେତେ ସ୍କୁଲ ରହୁଥିଲା।
ସେଟା ସ୍କୁଲ ରହୁଥିଲା।
ତ ତମେ ସେକେଣ୍ଡ ଟାଇମ୍ ଫାଦର ହେବାକୁ ଯାଉଛ ଆଉ ଥରେ, କଣ ତମର କଣ କେମିତି କଣ ରିଆକ୍ସନ ଅଛି?
ରିଆକ୍ସନ ହେଲେ କଣ ହବ?
ରିଆକ୍ସନ ହେଲେ କଣ ହବ?
ଯାହା ହବାକୁ ଥିବ ତାହା ହବ।
ଯାହା ହବ।
ଯାହା
ମାତ୍ର ହବି ସୋନା ଟାଇମ୍ରେ ବହୁତ ଖୁସି ଥିଲି, ଫାର୍ଷ୍ଟ ଟାଇମ୍ ଫାଦର ବାଲା। ଏବେ ଓ ହେଲାଣି, ଦାଲ ଚାୱଲ ହେଲାଣି, ଏବେ ବି ହାପି ଅଛନ୍ତି। ତ ବାସ୍, ସିଚୁଏସନ୍ ବହୁତ ହି ଡିଫିକଲ୍ଟ। ଏବେ ମୋର କୋଉ ମନ୍ଥ ଚାଲିଛି ପଚାରିବେ ବୋଲି, ଏବେ ମୋର ବାସ୍ ଜଷ୍ଟ ଅଳ୍ପ କେତେ ଦିନ ହେଲା ହିଁ ସେଭେନ୍ଥ ମନ୍ଥ ଷ୍ଟାର୍ଟ ହେଲା, ସିକ୍ସ ମନ୍ଥ କମ୍ପ୍ଲିଟ୍ ହେଇକି। ତ ମୁଁ ଭାବିଲି ଏଥର ଜଣେ ହିଁ ଦେବା, ଆଉ ଗୋଟେ 2-3 ମାସ ଭିତରେ ବେବି ପଳେଇ ଆସିବ। ତ ଯଦି ମୁଁ ଏମିତି ରହି ରହି ରହିଯାଏ, ଏ ଗୋଟେ 2 ମାସ ବି ପଳାଏ, ବେବି ପଳେଇ ଆସେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି, ତାହେଲେ ମାନେ ଭିଉଅର୍ସ ମାନେ ଯଦି ସବସ୍କ୍ରାଇବର ଭାବିବେ କି ନା ତାର ଗୋଟେ ଝିଅ ଥିଲା, ଆଉ ଗୋଟେ ଛୁଆ ପୁଣି କୁଆଡ଼ୁ ଆସିଲା। ତ ସେଥିପାଇଁ ମୁଁ ଜଣେଇଦେଲି। ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ, ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.
Bye.
ଆମ ଏ ବାଲା ବେବିକୁ, ସୋନାକୁ ଆଉ ଆସିଆ ବାଲା ବେବିକୁ ଢେର ସାରା ପ୍ୟାର ଦେବେ। ରହିଲି, ବାଇ।